ରିଆମାଳ ବ୍ଲକ ଅନ୍ତର୍ଗତ ତଲେଶ୍ୱର ଗ୍ରାମ ନିକଟରେ ଗତକାଲି ସନ୍ଧ୍ୟାରେ ଅଜଣା କାର ଧକ୍କାରେ ବାଇକ୍ରେ ଆସୁଥିବା ବାପ ଏବଂ ପୁଅ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ରାସ୍ତା ଦେଇ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ରିଆମାଳ ବ୍ଲକ ଅନ୍ତର୍ଗତ କରଲୁଆ ଗ୍ରାମକୁ ଏକ ସଭାରେ ଯୋଗଦେବା ପାଇଁ ଆସୁଥିବା ବେଳେ ଅଜଣା କାର ଧକ୍କାରେ ଆହତ ଅବସ୍ଥାରେ ପଡ଼ି ରହିଥିବା ବାପ ପୁଅଙ୍କୁ ଦେଖିଥିଲେ। ବିଧାୟକ ମାନବିକତା ଦେଖାଇ ତୁରନ୍ତ ଆହତଦ୍ବୟଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ନେଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ସେମାନଙ୍କୁ ଭର୍ତ୍ତି କରିଥିଲେ। ଆହତମାନେ ହେଲେ ଦେବଗଡ଼ ସହରରେ ରହୁଥିବା ପ୍ରଫୁଲ୍ଲ ପ୍ରଧାନ ଏବଂ ତାଙ୍କର ପୁଅ କ୍ଷିତୀଶ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ପ୍ରଫୁଲ୍ଲ ଏବଂ ତାଙ୍କର ପୁଅ କ୍ଷିତୀଶ ବାଇକ୍ ଯୋଗେ ଗତକାଲି ସନ୍ଧ୍ୟା ସମୟରେ ଅନୁଗୁଳରୁ ଦେବଗଡ଼ ଅଭିମୁଖେ ଆସୁଥିବା ବେଳେ ତଳେଶ୍ୱର ଗ୍ରାମ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା କାର ସେମାନଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ପ୍ରଫୁଲ୍ଲଙ୍କର ହାତରେ ଆଘାତ ଲାଗିଥିବା ବେଳେ କ୍ଷିତୀଶଙ୍କର ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କ୍ଷିତୀଶଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।